ହ୍ୟାଲୋ ଫ୍ରେଣ୍ଡସ୍, ତ ବର୍ତ୍ତମାନ ସମୟରେ ଗୋଟେ ବହୁତ ବଡ଼ ଦୁଃଖର ଖବର ଆସିଯାଇଛି କି ଓଲିଉଡ଼ର ଜଣାଶୁଣା ହାସ୍ୟ ଅଭିନେତା ସୁମନ ନାୟକ ବା ଗୁଡୁ କୋରନା ଆକ୍ରାନ୍ତ ହୋଇଛନ୍ତି। ଆଉ ତାଙ୍କର ରିପୋର୍ଟ ପଜିଟିଭ୍ ଆସିଥିବା କହି ଗୁଡୁ ନିଜ ସୋସିଆଲ ମିଡ଼ିଆରେ ଏକ ଭିଡ଼ିଓ ସେୟାର କରିଛନ୍ତି। ହେଲେ ସବୁଠାରୁ ଦୁଃଖର କଥା ହେଉଛି କି ତାଙ୍କୁ ଏଯାଏଁ କୌଣସି କୋଭିଡ଼ ହସ୍ପିଟାଲରେ ଭର୍ତ୍ତି କରାଯାଏ ନାହିଁ। ଆଉ ଉଭୟ ବିଏମ୍ସି ଓ ରାଜ୍ୟ କୋରନା ହେଲ୍ପଲାଇନ୍ ଡେସ୍କ ତାଙ୍କ ଗୁହାରି ଶୁଣୁନଥିବା ଭିଡ଼ିଓରେ କହିଛନ୍ତି ଗୁଡୁ। ତ ରବିବାର ଦିନ ଗୁଡୁଙ୍କୁ ଜ୍ୱର ହେବା ସହ ତାଙ୍କ ଛାତିରେ ଯନ୍ତ୍ରଣା ଅନୁଭବ ହୋଇଥିଲା। ଏହାପରେ ସେ ନିଜର କୋରନା ପରୀକ୍ଷା କରାଇଥିଲେ। ତ ସୋମବାର ଦିନ ତାଙ୍କର ରିପୋର୍ଟ ପଜିଟିଭ୍ ଆସିଥିଲା। ତାଙ୍କୁ କୋଭିଡ଼ କେୟାର ହୋମ୍ କିମ୍ବା କୋଭିଡ଼ ହସ୍ପିଟାଲରେ ଭର୍ତ୍ତି କରାଯିବା ପାଇଁ ସେ ରାଜ୍ୟ କୋରନା ହେଲ୍ପଲାଇନ୍ ନମ୍ବର 104କୁ ଯୋଗାଯୋଗ କରିଥିଲେ। ହେଲେ ସେଠାରୁ ତାଙ୍କୁ କୌଣସି ବେଲେ ସାହାଯ୍ୟ ମିଳିନଥିଲା। ଏହାପରେ ସେ ଭୁବନେଶ୍ୱର ମହାନଗର ନିଗମକୁ ମଧ୍ୟ ଯୋଗାଯୋଗ କରିଥିଲେ। ହେଲେ ସେଠାରୁ ତାଙ୍କୁ କିଛି ବେଲେ ସୁଫଳ ମିଳିନଥିଲା ବୋଲି କହିଛନ୍ତି ତାଙ୍କ ଭିଡ଼ିଓରେ। ତ ଜ୍ୱର ବଢ଼ିବା ସହ ଛାତିରେ ଅଧିକ ଯନ୍ତ୍ରଣା ଅନୁଭବ ହେବାରୁ ତାଙ୍କ ବାପା ଓ ମା ତାଙ୍କୁ ଆଡ଼ମିସନ୍ ପାଇଁ ଭୁବନେଶ୍ୱରର ବିଭିନ୍ନ ହସ୍ପିଟାଲକୁ ନେଇଥିଲେ। ହେଲେ କୌଣସି ହସ୍ପିଟାଲ ତାଙ୍କୁ ଚିକିତ୍ସା କରୁନଥିବା ସେ ଅଭିଯୋଗ କରିଛନ୍ତି। ପୁରା ଦିନ ସେ ବିଭିନ୍ନ ମେଡ଼ିକାଲର ଦ୍ୱାରସ୍ଥ ହେବା ପରେ ସୋସିଆଲ ମିଡ଼ିଆ ଜରିଆରେ ନିଜର ସାହାଯ୍ୟ ପାଇଁ କାମନା କରି ସେ ଗୁହାରି ଜଣାଇଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଏହି ଭିଡ଼ିଓଟିକୁ ଏତେ ମାତ୍ରାରେ ସେୟାର କରନ୍ତୁ କି ଯେପରି ପ୍ରତ୍ୟେକ କୋରନା ଆକ୍ରାନ୍ତ ବ୍ୟକ୍ତିମାନଙ୍କୁ ସଠିକ୍ ସମୟରେ ବା ଉପଯୁକ୍ତ ସମୟରେ ଉପଯୁକ୍ତ ଚିକିତ୍ସା ମିଳିପାରୁ। ତାହେଲେ ଫ୍ରେଣ୍ଡସ୍, ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ କି ଓଡ଼ିଆ ହାସ୍ୟ ଅଭିନେତା ଗୁଡୁ ଅତି ଶୀଘ୍ର ଠିକ୍ ହୋଇ ପୁଣି ଥରେ ଓଲିଉଡ଼ ଜଗତକୁ ଫେରି ଆସନ୍ତୁ ଆଉ ତାଙ୍କର କମେଡ଼ି ଦ୍ୱାରା ଆମ ସମସ୍ତଙ୍କୁ ହସାନ୍ତୁ।